ଦେଖୁଥିବେ, ଏଇଟା ହେଉଛି ଆମ RMC plant. ଏଇଠି ସବୁ କଂକ୍ରିଟ୍ ସବୁ ତିଆରି ହୁଏ। କଂକ୍ରିଟ୍ ସବୁ ତିଆରି ହୋଇକି ଏଇଠି ସବୁ ଯାଏ, ସବୁ ସାଇଟ୍କୁ ଯାଏ। ଆଉ ସେଇଠି ସବୁ ବଡ଼ ବଡ଼ ଦେଖ ଥୁଆ ହେଇଛି ମିଲର ଗାଡ଼ି, ସେଇଥିରେ ଲୋଡ଼ ହେଇକି ଯାଏ। ଦେଖୁଥିବେ କେତେ ଏଠି ଗାଡ଼ି ଥୁଆ ହେଇଛି ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଉ ବର୍ତ୍ତମାନ ତ ମୁଁ ଆସି ପହଞ୍ଚି ଯାଇଛି, ଦେଖୁଥିବେ ଗ୍ୟାରେଜ୍। ଆଉ ଏବେ ଗାଡ଼ି କାମ ଆଜି ହେବାର ନାହିଁ, କାହିଁକିନା ଜିନିଷ ଏପର୍ଯ୍ୟନ୍ତ ତ ଆସିନି। ସାର୍ଙ୍କ କଲ୍ ଆସିଲା ପରେ ଜଣାପଡ଼ିବ ଆଜି କାମ ହେବ କି ନାହିଁ। ତ ବର୍ତ୍ତମାନ ଏଇନାକେ ସନି ଗୋଟେ ଗାଡ଼ିର କାମ କରୁଛି, ମାରୁତି 800ରେ କାମ କରୁଛି। ଦେଖାଇ ଦେଉଛି ଆପଣମାନେ ତାକୁ କେମିତି ଇଞ୍ଜିନ୍ ଫିଟିଂ କରିକି ଆଜି କାମ କରୁଛି ସିଏ। ଆଉ ଡେରି ନକରି ଚାଲ ଦେଖିଦେବା ଟିକେ ଆଜି କାମ କେମିତି କ'ଣ ଏଠି ହେଉଛି ଅଲଗା ଗାଡ଼ିର। ଦେଖୁଥିବେ, ଏଇ ମାରୁତି 800ଟା ବହୁତ ପୁରୁଣା କିନ୍ତୁ ହେଲାଣି। ଦେଖିଲେ ତା ମାଲିକ ଯିଏ ବି ମାଲିକ ଗାଡ଼ି ଚଲାଉଛି, ଓନର୍ ଯିଏ, ମସ୍ତ କଣ୍ଡିସନ୍ ଏ ଗାଡ଼ି ରଖିଛି। ଏବେ ବି ଏ ଗାଡ଼ି ବିକିଲେ ବହୁତ ଭଲ ରେଟ୍ରେ ଯିବ। ତ ବର୍ତ୍ତମାନ ଏଇଠି ଇଞ୍ଜିନ୍ କାମ, ମାରୁତିର ପୁରା ଇଞ୍ଜିନ୍ କାମ ଖୋଲା ହେବ ଏଇନାକେ। ଟୋଟାଲ୍ ତା ଇଞ୍ଜିନ୍ ଖୋଲା ହେଇକି ଲଗା ହେବ। ବର୍ତ୍ତମାନ ସନି ଏଇଠି କାମ କରୁଥିଲା, ତ ମାଲିକ କେଉଁଠି ଗୋଟେ ବଟେଇଲା, ସେ ଗଲା ବର୍ତ୍ତମାନ ଏଇନାକେ। ଆଉ ଗାଡ଼ି ଏଇଠି ମସ୍ତ କାମ ବି ହୁଏ, କାରଣ ଏଇଟା ଆମର ଚଣ୍ଡିଖୋଲ ମିଲଣ ପଡ଼ିଆ ପାଖରେ ଗ୍ୟାରେଜ ଅଛି। ଦେଖୁଛନ୍ତି, ଟୋଟାଲ୍ ସେ ଇଞ୍ଜିନ୍ ବର୍ତ୍ତମାନ ଖୋଲିକିରି ତାକୁ କାମ ହେବ। ତ ଦେଖୁଥିବେ, ମୁଁ ଆକ୍ଚୁଆଲି ବହୁତ ସମୟ ହେଲାଣି ଏଠି ଆସିକି ୱେଟ୍ କରିଛି। ମୋତେ କହିଲେ କି ଜିନିଷ ତୁମର ଅଲରେଡ଼ି ଆସିଯାଇଛି, ସକାଳୁ ଆସିକି ତୁମର ଫିଟିଂ ହେଇଯିବ କହିଥିଲେ। ଆମ ଯେଉଁ ୱାର୍କସପ୍ରେ ଜିନିଷ ଆସି ପହଞ୍ଚିଥାନ୍ତା। ତାପରେ ମୁଁ ଯେତେବେଳେ ପଚାରିଲି କି ସାର୍ଙ୍କୁ, କହିଲି, ସାର୍, ଆମର ଯେଉଁ ରେଲ୍ ସେନ୍ସର କାଲି ଯେଉଁ ଅର୍ଡ଼ର ଦେଇଥିଲେ ଆସିଲାଣି କି ଆସିନି? ସାର୍ କହିଲେ କି ଠିକ୍ ଅଛି, ଗୋଟେ ମିନିଟ୍ ୱେଟ୍ କର, ମୁଁ ତୁମକୁ ଫୋନ୍ କରି କହୁଛି। ତ ବର୍ତ୍ତମାନ ଏଇନାକେ ମୋତେ ଫୋନ୍ କରି କହୁଛନ୍ତି କି ନାଇଁ, ଆଉ ସେ ଯେଉଁ ଯାଇଥିଲେ ଆଣିବା ପାଇଁ ରେଲ୍ ସେନ୍ସର, ଭୁବନେଶ୍ୱର ଯେଉଁ ଷ୍ଟାଫ୍ ଯାଇଥିଲେ ଆଣିବା ପାଇଁ, ତ ତାଙ୍କୁ କାଲି ମାନେ ପଇସା ତାଙ୍କୁ ପେ କରିନାହାନ୍ତି, ତ ସେଥିପାଇଁ ଜିନିଷ ସେ ଆଣିପାରିଲେ ନାହିଁ। ବର୍ତ୍ତମାନ ତ ଦେଖୁଥିବେ, ମୁଁ ସେମିତି ବି ଗ୍ୟାରେଜରେ ଏଠି ଆସିକି ବସିଛି। ଆଉ ଆଜି ବି କାମ ବି ଆଜି ହେବାର ନାହିଁ, ମୁଁ ଜାଣିଛି। ଆଜି ଟୋଟାଲ୍ ଗାଡ଼ିରେ ହାତ ସେ ମାରିବେ ନାହିଁ। ଗାଡ଼ିରେ ଅଲରେଡ଼ି ସବୁ କାମ ସରିଯାଇଛି, ଖାଲି ରେଲ୍ ସେନ୍ସର ଲାଗିଲେ ଗାଡ଼ି ବାସ୍ ଆମର ଆଜି ପଳେଇଥାନ୍ତା, ରିଲିଜ୍ ହେଇଯାଇଥାନ୍ତା। ତ ବର୍ତ୍ତମାନ ସେମିତି ଆଜି ତ କିଛି ପ୍ରୋଗ୍ରାମ୍ ନାହିଁ, ଏଠି ସେମିତି ବସି ବସି ଦିନ ଯିବ। ତାଠାରୁ ବେଟର୍ ହେବ ମୁଁ ଆପଣଙ୍କୁ ନେଇଯିବି ଆମ ଯେଉଁ ଅଛି ଏ କ୍ୟାମ୍ପ ଅଛି, କ୍ୟାମ୍ପ ଭିତରେ ଯାହା କିଛିଟା ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କି ଯେଉଁ ହ୍ୱାଟ୍ସଅପ୍ ହଉ କି ଆମ ଅଫିସ୍ ଭିତରେ ହଉ, ଯାହା ବି ଯେଉଁ ଜିନିଷ ହଉ, ତ ମୁଁ ଦେଖେଇବି ସେଠି କେମିତି ଆମ ଅଫିସ୍ ଲାଗିବ। ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଡେରି ନକରି ମୁଁ ସିଧା ଆପଣଙ୍କୁ ନେଇଯାଉଛି ଆମ ଅଫିସ୍। ଦେଖୁଥିବେ, ଏଠି ଆମର ହ୍ୱାଟ୍ସଅପ୍, ଏଇଠି ଗାଡ଼ି ସବୁ କାମ ହୁଏ। ଏଟା ଦେଖୁଥିବେ କେତେ ବଡ଼ ହ୍ୱାଟ୍ସଅପ୍ ଏଇଟା ଆମର ହେଇଛି। ଏଇଠି ସବୁ ଆମର ଷ୍ଟୋରରେ ଏଇଠି ସବୁ ଜିନିଷପତ୍ର ଏଠି ସବୁ ରୁହେ। ଏଇଠି ଗୋଟେ ପିଚୁ ମେସିନ୍ର ଗୋଟେ କାମ ଚାଲିଛି। ପିଚୁ ମେସିନ୍ ତାର ଗୋଟେ କ'ଣ ଖରାପ ହେଇଯାଇଛି, କେଉଁ ସ୍ପେୟାର ଗୋଟେ ଖରାପ ହେଇଯାଇଛି, ବର୍ତ୍ତମାନ ତାରି କାମ ଚାଲିଛି ଏଇନାକେ। ଆଉ ଦେଖୁଥିବେ ସାଇଡ଼୍ରେ, ଦେଖୁଥିବେ ଯେଉଁ ରୋଲର ସବୁ ଥୁଆ ହେଇଛି, ବହୁତ ପୁରୁଣା ପୁରା ରୋଲର ଥୁଆ ହେଇଛି। ଦେଖନ୍ତୁ, ଏସବୁ ରୋଲର ପୁରା ବ୍ରିଟିଶ ଅମଳର ରୋଲର। ଦେଖୁଥିବେ, ସବୁ ବହୁତ ପୁରୁଣା ପୁରୁଣା ମେସିନ୍ ଏଠି ଅଛି, ଏ କମ୍ପାନୀରେ ଦେଖିବା ପାଇଁ ପାଇବେ। ଏଇଠି ଦେଖୁଥିବେ ସାଇଡ଼୍ରେ ଆମର ରହୁଛି ଏଇଟା ସେକର ସାଇଡ଼୍ଟା ଲ୍ୟାବ୍, ଏଇଟା ହେଉଛି ଡିଜେଲ ପମ୍ପ। ମାନେ ପର୍ସନାଲି କମ୍ପାନୀ ଯେତିକି ଗାଡ଼ି ଅଛି, ଏଇଠି ଆସି ତେଲ ପକେଇବେ ସବୁ ଯାକ ଗାଡ଼ି। ଆଉ ଦେଖୁଥିବେ ଆଗରେ ଦେଖୁଥିବେ, ଏଇଟା ହେଉଛି RMC plant ଅଛି ପୁରା, ଯେଉଁଟା ଗ୍ରୀନ୍ କଲର୍ ଯେଉଁଟା ଠିଆ ହେଇଛି। ବର୍ତ୍ତମାନ ଏଇନାକେ ଗୋଟେ ଗାଡ଼ିରେ ମେଟେରିଆଲ୍ କ'ଣ ହେଇଛି, ତାକୁ ହାଇଡ୍ରା ମେସିନ୍ରେ କାଢ଼ୁଛି। ଚାଲ ଯିବା, ସେ ଗାଡ଼ିରେ କ'ଣ ହେଇଛି ଦେଖିଦେବା। ଆଇଛି କିଛି ରଡ଼୍ ଜିନିଷ ଆସିଛି ଗାଡ଼ିରେ, ଦେଖନ୍ତୁ କଢ଼ା ହେଉଛି ହାଇଡ୍ରା ମେସିନ୍ ଦ୍ୱାରା ସେଟାକୁ। ଦେଖୁଥିବେ ମେଟେରିଆଲ୍ ସବୁ ଆସିଛି।
ହଁ, ମାଲ ଆସିଛି।
ଦେଖୁଥିବେ, ଏଇଟା ହେଉଛି ଆମ RMC plant. ଏଇଠି ସବୁ କଂକ୍ରିଟ୍ ସବୁ ତିଆରି ହୁଏ। କଂକ୍ରିଟ୍ ସବୁ ତିଆରି ହୋଇକି ଏଇଠି ସବୁ ଯାଏ, ସବୁ ସାଇଟ୍କୁ ଯାଏ। ଆଉ ସେଇଠି ସବୁ ବଡ଼ ବଡ଼ ଦେଖ ଥୁଆ ହେଇଛି ମିଲର ଗାଡ଼ି, ସେଇଥିରେ ଲୋଡ଼ ହେଇକି ଯାଏ।
ଦେଖୁଥିବେ କେତେ ଏଠି ଗାଡ଼ି ଥୁଆ ହେଇଛି ସବୁ। ଏଇଠି ଦେଖୁଥିବେ, ସାମ୍ନାରେ ଯେଉଁ ଆଜବେଷ୍ଟ ଘର ଦିଶୁଛି, ସେଇଟା ହେଉଛି ଆମର ଲ୍ୟାବ୍। ଏଇଠି ରଡ଼୍, ବାଲି, ଗୋଡ଼ି, ଚିପ୍ସ ଏଠି ସବୁ ଟେଷ୍ଟ ହୁଏ। ଆଉ ଏଇଟା ତ ଦେଖେଇଥିଲେ, ଏଇଟା ଆମର ଡିଜେଲ ପମ୍ପ। ସବୁ ଗାଡ଼ି ଏଇଠି ଆସି ଡିଜେଲ ପକେଇକି ଯାଆନ୍ତି ଡ୍ୟୁଟି। ଏଇଟା ଆମର ୱାର୍କସପ୍। ଦେଖୁଥିବେ, ଏଇଠି ଗୋଟେ ବୁମ୍ ଅପରେଟିଂ ଗୋଟେ ଗାଡ଼ି ଥୁଆ ହେଇଛି, ରୋଲର ଠିଆ ହେଇଛି। ଆଉ ଏଇଟା ହେଉଛି ଆମର କଣ୍ଟା ଗେଟ୍, 2 ନମ୍ବର ଗେଟ୍। ଭିଡ଼ିଓ କେମିତି ଲାଗିଲା ଏଇଠି?